ଭବନ ପରିସରରେ ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀରକୁ ରଖାଯାଇଛି। ସିଧା ଚିତ୍ର ଆମେ ଲଗାତାର ଆପଣଙ୍କୁ ଶଙ୍ଖ ଭବନ ପରିସରରେ ଦେଖାଉଛୁ, ଯେଉଁଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ବିଜେଡ଼ିର ତୁଙ୍ଗ ନେତା ସେମାନେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ମହେଶ୍ୱର ମହାନ୍ତିଙ୍କୁ। ଏବଂ ସମସ୍ତଙ୍କ ପାର୍ଟିରେ ସେ ଗୋଟିଏ କଥା ଯେ ଏତେ ବଡ଼ ଲମ୍ବା ରାଜନୈତିକ କ୍ୟାରିୟର ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି ମହେଶ୍ୱର ମହାନ୍ତି। ମହେଶ୍ୱର ମହାନ୍ତିଙ୍କର ଅନୁଭୂତି, ମହେଶ୍ୱର ମହାନ୍ତିଙ୍କର ଏକ୍ସପିରିଏନ୍ସ, ତାଙ୍କର ରାଜନୈତିକ କ୍ୟାରିୟର ସବୁ ରାଜନୀତିର ଯେଉଁମାନେ ପାଦ ଥାପିଛନ୍ତି ସେମାନେ ସମସ୍ତଙ୍କୁ ଗୋଟିଏ ଗୋଟିଏ ନୂଆ ଶିକ୍ଷା ଦେଇଛି। ସମସ୍ତଙ୍କ ପାଇଁ ସେ ଗୋଟିଏ ଆଦର୍ଶ ଥିଲେ। ପୁରୀ ଜିଲ୍ଲାର ସାମଗ୍ରିକ ବିକାଶରେ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ଏବଂ କେବଳ ପୁରୀ ଜିଲ୍ଲା ପାଇଁ ନୁହେଁ, ସାରା ରାଜ୍ୟ ରାଜନୀତି ପାଇଁ ଇଏ ଗୋଟିଏ ଅପୂରଣୀୟ କ୍ଷତି। ଏତେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଯାହାକୁ ଆଉ କେହି ବି ପୂରଣ କରିପାରିବେ ନାହିଁ, କାରଣ ଜନତା ଦଳରୁ ପ୍ରଥମ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଜନତା ଦଳରୁ ପ୍ରାର୍ଥୀ ହୋଇ ସେ ପ୍ରଥମେ ବିଧାୟକ ହୋଇଥିଲେ 1995ରେ। ତାପରେ ଯେବେଠାରୁ ବିଜେଡ଼ି ଗଠନ ହୋଇଛି ସେବେଠାରୁ ସେ ବିଜେଡ଼ି ସହିତ ସଂଶ୍ଳିଷ୍ଟ ଅଛନ୍ତି। ତ କେଉଁଠି ନା କେଉଁଠି ବିଜେଡ଼ିର ଏକ ପ୍ରକାର ଫାଉଣ୍ଡର ମେମ୍ବର ସେ ଥିଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ସେଇ ଫାଉଣ୍ଡର ମେମ୍ବର ତାଙ୍କର ଦେହାନ୍ତ ହୋଇଛି। କେଉଁଠି ନା କେଉଁଠି ସମସ୍ତେ ବର୍ତ୍ତମାନ ଶୋକ ବ୍ୟକ୍ତ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ଆସି ପହଞ୍ଚିବେ ଏବଂ ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ କରିବେ। ଲଗାତାର ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଶଙ୍ଖଭବନ ପରିସରରୁ ହିଁ ଯୋଡ଼ି ହୋଇ ରହିଛନ୍ତି। ପ୍ରୀତିକାନ୍ତ, ଏବେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଆଉ କେଉଁ ନେତାମାନେ ଆସି ମହେଶ୍ୱର ମହାନ୍ତିଙ୍କର ଦର୍ଶନ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି ସେମାନେ? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, କିଛି ସମୟର ଅପେକ୍ଷା, ବର୍ତ୍ତମାନ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ ଶଙ୍ଖ ଭବନରେ। ଏଠି ଆପଣ ମନ୍ତ୍ରୀ, ବିଧାୟକ, ସମସ୍ତେ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଯଦି ଆପଣ ଦେଖିବେ ଯାହା ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବେ। ଜଣାଇବା ପରେ ବିଧାନସଭା ପାର୍ଟି ଅଫିସରୁ ବିଧାନସଭାକୁ ତାଙ୍କ ପାର୍ଥିବ ଶରୀର ନିଆଯିବ। ତାପରେ ତାଙ୍କର ଶେଷକୃତ୍ୟ, ଶେଷ ଦର୍ଶନ ପାଇଁ ସେ ଯେଉଁ ବିଧାନସଭାକୁ ପ୍ରତିନିଧିତ୍ୱ କରି ଆସୁଥିଲେ ଦୀର୍ଘ ବର୍ଷ ଧରିକି, ସେଠିକି ଯଦି ଆପଣ ଦେଖିବେ ପୁରୀକି ନିଆଯିବ। ପୁରୀରେ ତାଙ୍କର ଶେଷକୃତ୍ୟ ହେବ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ଭିତରେ ବର୍ତ୍ତମାନ ଶଙ୍ଖ ଭବନରେ ଆସିକି ପହଞ୍ଚିବେ। ତେଣୁ ଏଠି ଯେଉଁମାନେ ରହିଛନ୍ତି ବିଧାୟକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମାତ୍ର କେଇ ମିନିଟ୍ ଭିତରେ ଆସିକି ପହଞ୍ଚିବେ। ଆଉ ଦ୍ୱିତୀୟ କଥା କାରଣ ଯେହେତୁ ସେ ଜଣେ ତୃଣମୂଳ ସ୍ତରର ନେତା ଥିଲେ, ଛାତ୍ର ଜୀବନରୁ ତାଙ୍କ ରାଜନୀତି ଥିଲା, ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେଇଛନ୍ତି, ତା ସହିତ ବାଚସ୍ପତି ଭାବରେ ଦାୟିତ୍ୱ ତୁଲେଇଛନ୍ତି, ଅନେକ ଅଭିଜ୍ଞତା ରହିଛି। ବିଶେଷ କରିକି ଯଦି ଆପଣ ପୁରୀ ଜିଲ୍ଲା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁରୀ ଚେହେରା ଜିଲ୍ଲାର ଗୋଟେ ବଡ଼ ଚେହେରା ଭାବରେ ସେ ପରିଗଣିତ ହେଉଥିଲେ। ଆଉ ତାଙ୍କର ଯେଉଁ ସବୁ, କାରଣ ସେ ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟ ଥିଲେ। ଯଦି ଆପଣ ଦେଖିବେ, ଅନ୍ୟ ଦଳର ନେତା ମଧ୍ୟ ତାଙ୍କ ସହିତ ସବୁବେଳେ ଆଲୋଚନା, ଚର୍ଚ୍ଚା, ବିମର୍ଶ, କାରଣ ଆମେ ତାଙ୍କୁ ମନ୍ତ୍ରୀ ହିସାବରେ ଦେଖିଛୁ, ବାଚସ୍ପତି ହିସାବରେ ତ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ରହିଥିଲା ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବ। କିନ୍ତୁ ଯଦି ଆପଣ ଦଳ ଭିତରେ, କାରଣ ଏବେ ବି ସେ ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରୁଥିଲେ ପୁରୀ ଜିଲ୍ଲାର, ତେଣୁ ସବୁ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଜଣେ ବଡ଼ ଅଭାବନୀୟ ସ୍ଥାନ ସୃଷ୍ଟି ହେଲା ପୁରୀ ଜିଲ୍ଲା ପାଇଁ, ରାଜ୍ୟ ରାଜନୀତି ପାଇଁ, ବିଶେଷ କରିକି ବିଜୁ ଜନତା ଦଳର ଯେଉଁ ରହିଛି ତାଙ୍କର ଯେଉଁ ସ୍ଥାନ ଥିଲା, ସେ କେଉଁଠି ନା କେଉଁଠି ଗୋଟେ ପୂରଣ ନିଶ୍ଚିତ ଭାବରେ ଆଜିକା ଦିନରେ ସମସ୍ତେ ତାଙ୍କର ଯେଉଁ ତାଙ୍କର ଅନୁଭୂତି ରହିଛି ମହେଶ୍ୱର ମହାନ୍ତିଙ୍କ ସହିତ, କିଏ ମନ୍ତ୍ରୀ ହିସାବରେ ତାଙ୍କ ସହିତ ଯଦି ଆପଣ କାର୍ଯ୍ୟ କରିଛନ୍ତି, କିଏ ଯେତେବେଳେ ବାଚସ୍ପତି ହିସାବରେ ସେ କାର୍ଯ୍ୟ ତୁଲାଉଥିଲେ, ଅନେକ କିଛି ଆପଣ ଜାଣିଛନ୍ତି। ତାଙ୍କର ଯେତେବେଳେ ବାଚସ୍ପତି ହିସାବରେ ସେ ଦାୟିତ୍ୱ ତୁଲାଉଥିଲେ, ଅନେକ କିଛି ବଡ଼ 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 ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ଆଜି ଦିନରେ ସମସ୍ତେ ମନେ ପକାଉଛନ୍ତି କିଭଳି ଭାବରେ ସେ ଯେଉଁ ନିଷ୍ପତ୍ତି ନେବାରେ, ବଡ଼ ବଡ଼ ନିଷ୍ପତ୍ତି ନେବାରେ। କାରଣ ଆପଣ ଦେଖିବେ ପୂର୍ବରୁ ବିଧାନସଭାରେ ଯଦି ଆପଣ ଯେଉଁ ରହିଛି ଅପୋଜିସନଙ୍କର ଯେଭଳି ରହୁଥିଲା ଦବଦବା, ସେ କ୍ଷେତ୍ରରେ ମଧ୍ୟ ସେ ଯେଉଁ ରହିଛି ସାମ୍ବିଧାନିକ ପଦମର୍ଯ୍ୟାଦା, ଏସବୁକୁ ଦୃଷ୍ଟିରେ ରଖିକି ସବୁବେଳେ ବଡ଼ ବଡ଼ ନିଷ୍ପତ୍ତି ନେଇ ଆସୁଥିଲେ। ଏବେ ଯେତେବେଳେ ତାଙ୍କର ଅବର୍ତ୍ତମାନରେ ଆଜି ସମସ୍ତେ ତାଙ୍କ କଥାକୁ ମନେ ପକାଉଛନ୍ତି, ଅନୁଭୂତି ଯେଉଁ ରହିଛି ଅନୁଭୂତି ବାବଦରେ ଆଲୋଚନା କରୁଛନ୍ତି। କାରଣ ଆମେ କିଛି ସମୟ ପୂର୍ବରୁ ପୁରୀ ଜିଲ୍ଲାର ନେତାମାନଙ୍କ ସହିତ ଆଲୋଚନା କରୁଥିଲୁ, କାରଣ ଯେଉଁ ରହିଛି ଟାଇମିଂ ରହିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଶଙ୍ଖ ଭବନରେ, ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ସେଥିପାଇଁ ଏଠି ଯଦି ଆପଣ ଦେଖିବେ ବହୁ ରହିଛି, ଯେଉଁ ଏଠି ବହୁ ସଂଖ୍ୟାରେ ବିଧାୟକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି ତାଙ୍କୁ ଶେଷ ସମ୍ମାନ ବା ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ତାପରେ ବିଧାନସଭା ଯିବେ। ବିଧାନସଭାରେ ସେଠି ଯାହା ରହିଛି କାର୍ଯ୍ୟକ୍ରମ ରହିଛି, ସେଠି ବାଚସ୍ପତିଙ୍କଠୁ ଆରମ୍ଭ କରିକି ସମସ୍ତେ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ଆଉ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯିବ। ଆଉ ତାପରେ ତାଙ୍କର ପାର୍ଥିବ ଶରୀରକୁ ପୁରୀ ନିଆଯିବ। ତେଣୁ ଏ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ଭିତରେ ସେ ଆସିକି ପହଞ୍ଚିବା ରହିଛି, ଯାହା ସୂଚନା ରହିଛି। ଏଲିନା।
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତେ ଅପେକ୍ଷାରତ, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ସେ ଆସି ପହଞ୍ଚିବେ ଏବଂ ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ କରିବେ, ତାଙ୍କର ଅନ୍ତିମ ଦର୍ଶନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ତାପରେ ତାଙ୍କ ମର ଶରୀରକୁ ବିଧାନସଭା ପରିସରକୁ ନିଆଯିବ, ସେଠାରେ ମଧ୍ୟ ତାକୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ। ତାପରେ ତାଙ୍କ ମର ଶରୀରକୁ ପୁରୀ ନିଆଯିବ, ସେଠାରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରୀତିକାନ୍ତ, ଯେମିତି ଆମେ ଲଗାତାର ଆଲୋଚନା କରୁଛୁ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବିଜେଡ଼ିର ତୁଙ୍ଗ ନେତା, ସେମାନେ ଆସି ଶେଷ ଦର୍ଶନ କରୁଛନ୍ତି ଶଙ୍ଖ ଭବନରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆସିବେ। ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ ସମସ୍ତେ କରୁଛନ୍ତି ଏବଂ ସମସ୍ତେ ମର୍ମାହତ, ସମସ୍ତେ ଝୁରୁଛନ୍ତି ଏଭଳି ଜଣେ ତୁଙ୍ଗ ନେତାଙ୍କୁ। ବଡ଼ କଥା ହେଉଛି ପ୍ରୀତିକାନ୍ତ, ବିଜୁ ପଟ୍ଟନାୟକଙ୍କର ସେ ସହଯୋଗୀ ଭାବରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ତାଙ୍କ ନେତୃତ୍ୱରେ ତାଙ୍କ ସଂଗଠନରେ କାମ କରିଥିଲେ। ତାପରେ ଯେବେଠାରୁ ବିଜେଡ଼ି ଗଠନ ହୋଇଛି ସେବେଠାରୁ ମହେଶ୍ୱର ମହାନ୍ତି ବିଜେଡ଼ି ସହିତ ସଂଶ୍ଳିଷ୍ଟ ଏବଂ 2000 ମସିହାରୁ ଲଗାତାର ବିଜେଡ଼ିର ପ୍ରାର୍ଥୀ ଭାବରେ ସେ ବିଧାୟକ ମଧ୍ୟ ହୋଇଛନ୍ତି ପୁରୀରୁ। ତ ଦଳରେ ତାଙ୍କର ଯେଉଁ ପ୍ରତିପତ୍ତି କିଭଳି ଥିଲା, ସଂଗଠନକୁ ମଜବୁତ କରିବାରେ ତାଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଇଏ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେଉଁମାନେ ଆସୁଛନ୍ତି ଶେଷ ଦର୍ଶନ ପାଇଁ ମହେଶ୍ୱରଙ୍କର? ପ୍ରୀତିକାନ୍ତ।